Friends, good morning. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ୟା ଏବେ ଆମେ ଯାଉଛୁ ପୁନା। ଆଉ ଏଠି ଆପଣମାନଙ୍କୁ ତ କାଲି ରାତିର ବ୍ଲଗରେ ମୁଁ କହିଛି ଆମେ ଯାଉଛୁ। ଫ୍ରେଣ୍ଡସ୍, ଏବେ କ'ଣ ହେଉଛି, ଏବେ ଖାଲି ପୁନା ବମ୍ବେ ଯିବା ଆସିବା ଏକା ଜାଦା ଟାଇମ୍ ହେଉଛି, ଯିବାକୁ ପଡ଼ୁଛି, କ'ଣ କରିବା। ମମି ବହୁତ କାନ୍ଦୁଥିଲେ, ତ ମୁଁ ଆସିଲା ବେଳକୁ ସକାଳୁ ବ୍ଲଗ୍ କରିନଥିଲି। ଆଉ ଏବେ ଆମେ ଯାଉଛୁ, ମୁଁ ଡାଇରେକ୍ଟ ଆପଣଙ୍କ ସହିତ ପୁନା ଗଲା ପରେ କଥା ହେବି। ଏବେ ନା ମୁଁ ଗାଡ଼ିରେ ଶୋଇପଡ଼ିବି। ଦେଖିକି ଯାଆନ୍ତୁ, ଚାଲନ୍ତୁ ଚାଲ ପୁଣି ପୁନାରେ ମିଶିବା। ମୁଁ ଏବେ କେତେ ଦିନ ପରେ ମୁଁ ବାହାର ଫୁଡ ଖାଇଲି, ଅନିୟନ ଭାଜି, କାନ୍ଦା ଭାଜି।
ବଟାଟା।
ଖାଇଥିଲି ମୁଁ, ବହୁତ ଖାଇଲିନି, ଆଉ ଖାଇନି। ଆରେ ୟାର, ମୁଁ ଜାଣିନି ମରିଚ ଅଛି।
କଣ?
ମୁଁ ଭାବିଲି ସେ ମରିଚ
ଦେଖାଯାଉଛି ଆଙ୍କର ମାଛ।
ଖାଇଲେ, ଆଉ ଖାଇନି, ବହୁତ ଖାଇଛି।
ଆଉ ବଡ଼ାପାव।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ଦେଖନ୍ତୁ, ଘର ପୁରା ଗନ୍ଧିଆ ହେଇଛି। ସବୁବେଳେ ଆସିଲେ ଏବେ ତ ଘର ଗନ୍ଧିଆ ହେଇକି ପଡ଼ିଥାଉଛି। ଆଉ ଲାଇଟ୍ ନାହିଁ, ମେନ୍ ସୁଇଚ୍ ବନ୍ଦ କରାଯାଇଛି। ଜାନ୍, ମେନ୍ ସୁଇଚ୍ ଅନ୍ କର। ଫ୍ରେଣ୍ଡସ୍, ଏବେ ନା ଏ ବର୍ଷ ପୁରା ବମ୍ବେ ପୁନା ବମ୍ବେ ପୁନା ଏ ଦିନ ପଡ଼ିଲାଣି। ଆଉ ଏ ଦେଖିଏ ବାଲକିନି ଟିକେ ସାଫ ଅଛି, ମତେ ଆଗ ବତେଇ। ଏଠି ଆସିଲେ ଚହଳ ଲାଗୁଛି ପୁରା, ଗାଡ଼ି ଗୁଡ଼ା ଯିବା ଆସିବା ହଉଛି। ହଉ ଫ୍ରେଣ୍ଡସ୍, ଏଠି କପଡ଼ା ପତ୍ର ଧୋଇବି, ଘରେ ଝାଡ଼ୁ ମାରିବି। ଆଉ ଇଏ ଦେଖିଏ ଜାନ ଆହୁରି ମାସ୍କ ପିନ୍ଧିକି ଅଛନ୍ତି। ସେ ଏଟା କି ଜାନ ନା ମମିଙ୍କର ଡୁପ୍ଲିକେଟ କପି ହେଇଗଲାଣି।
ଏଟା ହାଇ କରୁଛି ଏ ଘରୁ।
ଏ ଘରୁ ହାଇ କରୁଛେ ଜାନ।
ଏଟା ନ୍ୟୁ ବ୍ଲଗ ପରା।
ଜାନ, ଏଟା କର ନା ଲାଇଟ୍।
ଏଟା ନ୍ୟୁ ବ୍ଲଗ ଥିଲା ପରା।
ନା ନା, ଲାଇଟଟା ଚାଲୁ କରିଦିଅ ନା। ଯୁଆଡ଼େ ବି ଯାଉନା, ଆସିଲା ତ ସେମିତି ବି ଏ ଘରେ ଜାଦା କିଛି ସାମାନ ନାହିଁ ନା, ଖାଲି ମାନେ ଗନ୍ଧିଆ ହେଇଯାଇଥାଉଛି, ଜାଦା ଗନ୍ଧିଆ ହେଇଯାଉଛି ଘର। ତ ମୁଁ ଯିଏ ଝାଡ଼ୁ ହେରା ପୋଛା ହେରା ମାରି ଆଉ ମିଶୁଛି ଆପଣମାନଙ୍କୁ ଟିକେ ଟାଇମ୍ରେ ଫ୍ରେଶ୍ ହେଲା ପରେ।
ବି ଆସିବାକୁ ଇଚ୍ଛା ନାହିଁ ମୋର ସେଠି, ମମି ପାଖରେ ରହିବାକୁ ଇଚ୍ଛା। କିନ୍ତୁ ଏଠି ଆସିଲା ପରେ ଘରର କାମ, ଏବେ କପଡ଼ା ପତ୍ର କୁଡ଼ା ହବ, ଧୋଇଛି ଆଉ ସେ କପଡ଼ା ଯାକ ଯାଇକି ଶୁଖେଇବି ଫ୍ରେଣ୍ଡସ୍। ଗାଧା ପାଧା ହେଇଗଲିଣି, ଶୁଖେଇଲା ପରେ ଲାପଟପ୍ରେ ବସିକି କାମ କରିବାକୁ ବି ଅଛି, ଅଫିସର କାମ ଷ୍ଟାର୍ଟ କରିବାକୁ ଅଛି। ମେସେଜ କରିଥିଲି ଲେଟ୍ ଅଫିସର କାମ କରିବି ବୋଲିକିରି। ତ ମୁଁ କପଡ଼ା ଯାକ ଶୁଖେଇ ଦେଉଛି ଟିକେ, ଅଫିସର କାମ ଷ୍ଟାର୍ଟ କଲା ପରେ କ'ଣ ରୋଷେଇ କରିବି। ତ ଫ୍ରେଣ୍ଡସ୍, ଜାନ ଆସିଲେ ଆଉ ଅଫିସର କାମ ଷ୍ଟାର୍ଟ କରିଦେଲେନି ଆଉ ଆଟାଚି ହେରା ସବୁ ଖୋଲିକି ରଖିଛେ। ଆଉ ଫ୍ରେଣ୍ଡସ୍, ଏଠି ତ ଆପଣମାନଙ୍କୁ ଜଣା, ଏଠି ଜାଦା କିଛି ସାମାନ ଏରା ନାହିଁ ରଖାରଖି କରିବାକୁ। ତ ଜାନ ଗୋଟେ ପିସି ଚାଲୁ କଲେଣି ଆଉ ଗୋଟେ ଲାପଟପ୍ ମୁଁ ଏବେ ଚାଲୁ କରିବି। ଆଉ ଫ୍ରେଣ୍ଡସ୍, ଇଏ ସବୁ ସାମାନ ପଡ଼ିଛି, ଆକୁ ଟିକେ ରଖିବାକୁ, କପଡ଼ା ହେରା ଅଣା ହେଇଛି ନା, ସବୁ ସେଟ୍ କରି ରଖିବାକୁ ଟିକେ ଟାଇମ୍ ଲାଗିବ। ଆଉ ସିମ୍ପଲ୍ ଆଜି।
ଆସ ଟିକେ କାମ ଷ୍ଟାର୍ଟ କରିବା ଘରେ।
ହଁ, ତ କାମ ଟିକେ ଷ୍ଟାର୍ଟ କରି ତାପରେ କ'ଣ ବନେଇ ଫ୍ରେଣ୍ଡସ୍, ଟିକେ ଟାଇମ୍ ପରେ ଆଉ ମିଶୁଛି ଆପଣଙ୍କ ସହିତ। ତ ଫ୍ରେଣ୍ଡସ୍, ଏବେ ହେଲାଣି 2ଟା ଅଧେ ହେବାକୁ ଆସିଲାଣି। ଆପଣ ଆସିଲା ପରେ ତ ଘର ସାଫସୁତୁରା କଲି ଆଉ ଟିକେ ଲାପଟପ୍ରେ ବସିକିରି କାମ ହେରା କରୁଥିଲି। ଆଉ ଜାନ ବି କାମ କରୁଛନ୍ତି ଦେଖନ୍ତୁ। ମାତ୍ର ଏବେ ରୋଷେଇ କରିବାକୁ ଅଛି। ଆଉ ରୋଷେଇ କରିବାକୁ ଫ୍ରେଣ୍ଡସ୍ ଜାଦା କିଛି ନାହିଁ। ମମି ଦେଇଥିଲେ ଗୋଟେ ଫୁଲକୋବି ଦେଇଥିଲେ ଆଉ ଟିକେ ପତ୍ରକୋବି ଦେଇଛନ୍ତି। ଏବେ ଫିଲହାଲ ତ ଗୋଟେ 2 ଦିନ ଚଳିବା ପାଇଁ କ'ଣ କ'ଣ ଦେଇଦେଇଛନ୍ତି। ଆଉ ମୁଁ ଆସିଲା ପରେ ମୁଣ୍ଡ ହେରା କୁଣ୍ଡେଇନି ଫ୍ରେଣ୍ଡସ୍, କାହିଁକିନା ମୋତେ ଅଫିସର କାମ ବି ଷ୍ଟାର୍ଟ କରିବାକୁ ଥିଲା, ଘର ଦ୍ୱାର ସବୁ ପୋଛାପୋଛି କରିକିରି ଗାଧା ପାଧା ହେଇ କପଡ଼ା ପତ୍ର ଶୁଖାଶୁଖି କଲି, ତ ଟାଇମ୍ ହେଇଗଲା। ଏବେ ଜାନକୁ ଭୋକ ଲାଗିଲାଣି, ତ ମୁଁ ଆସିଛି ଟିକେ ଚାଉଳ ବତୁରେଇଛି ସାଇଡ଼୍ରେ ଆଉ ଯୋଉଟା ଅଛି ସେଇଟା ଫ୍ରେଣ୍ଡସ୍। ଏବେ ମାନେ ଆଜିର ଦିନରେ ତ ରେସିପି ହେରା କିଛି ସେୟାର କରିପାରିବିନି, କାହିଁକିନା ମୋ ପାଖରେ ଜାଦା ପନିପରିବା ହେରା କିଛି ନାହିଁ। ଯୋଉଟା ଅଛି ମୋ ଡେଲି ଲାଇଫ୍ ଆପଣମାନଙ୍କୁ ସେୟାର କରୁଛି। ତ ଜାନ କହୁଛେ ପତ୍ରକୋବି ଭାତ ଖାଇଦା ବୋଲି କହୁଛେ, ତ ଖାଇଦେବ। ଫ୍ରେଣ୍ଡ, ଗୋଟେ ସାଇଡ଼ରେ ଭାତ ବସେଇ ଦଉଛି ଆଉ ଗୋଟେ ସାଙ୍ଗରେ ଆଉ ଭଜା ବସେଇ ଦଉଛି। ଆଉ ଆଜି ଫ୍ରେଣ୍ଡସ୍, ବମ୍ବେରୁ ଏଠି ଆସିଲା ପରେ ନା ଟ୍ରାଭେଲିଂ କଲେ ବହୁତ ଥକି ଯାଉଛି, ଆଉ ଥରେ ପୁଣି ଘରର କାମ ବି ଥାଉଛି, ତ ଖାଲି ନର୍ମାଲ ଭାତ ଆଉ ପତ୍ରକୋବି ଭଜା ବନେଇଲି। ତ ଫ୍ରେଣ୍ଡସ୍, ଏବେ ରୋଷେଇ ହେଇଗଲା ଆଉ କିଚେନ୍ ଟିକେ ସାଫ୍ କରିଦେଲି ଆଉ ଏଠି ଭଜା ବସେଇଛି। ଭଜା ହେଲା ପରେ ଲେଟ୍ ହେଲାଣି, ଆଜି ଖାଇବା ଟାଇମ୍ 3ଟା ଉପରେ ହେବାକୁ ଆସିଲାଣି। ଏଠି ଭାତ ହେଇଗଲା ଆଉ ଭଜା ବସେଇଛି। ଆଉ ଏଠି ଟିକେ ସବୁ ଯୋଉଠି ଯୋଉଟା ପଡ଼ିଛି ଫ୍ରେଣ୍ଡସ୍, କିନ୍ତୁ କାମ କରିବାକୁ ପଡ଼ିବ ଅଫିସର। ତ ଫ୍ରେଣ୍ଡସ୍, ଏବେ ହେଲାଣି 3ଟା ଅଧେ ହେବାକୁ ଆସିଲାଣି। ଆଉ ଏପଟ ଠାରୁ ନା ଖରା ଆସୁଛି, ଖରା ଟିକେ ପଡୁଛି ନା, ତ ଲାଇଟ୍ ମୁଙ୍ଗୁଆ ପଡୁଛି। ଆଉ ଭାତ ଆଉ ଆଜି କିଛି ବନେଇନି, ପତ୍ରକୋବି ବନେଇଛି ଆଉ ଟିକେ ପାପଡ଼ ଥିଲା ଭାଜି ଦେଇଛି। ତ ଇଏ ଦେଖନ୍ତୁ, ଜାନ ପାପଡ଼ ଖାଉଛନ୍ତି।
ଇଏ ଦେଖନ୍ତୁ ପାପଡ଼।
ଲେମ୍ବୁଟା କାଟିଥିଲି ସେଇଠି ରଖିଦେଲି, ଆଣିବ ଯଦି ଲୁଣ ଖାଇବ ଲେମ୍ବୁ ନା।
ହୁଁ, ଟିକେ ଆଉ ଖାଇନା।
ତ ଫ୍ରେଣ୍ଡସ୍, ଆଜି ଆଉ ଡାଲି କରିନି। ଅଫିସର କାମ ଆଉ ସେ ଘରର କାମ ଭିତରେ ନା ବହୁତ ମାନେ ଟାଇମ୍ ଜଲ୍ଦି ପଳେଇଲା। ତ ଆଜି ଭାତ ଆଉ ଖାଲି ପତ୍ରକୋବି କରିଦେଇଛି ଆଉ ଟିକେ ଲେମ୍ବୁ ଲୁଣ ହେଇଛି ଦଉଛି। ଆଉ ଆସିଲି ଫଟାଫଟ ପ୍ରେସରରେ ଭାତ ବନେଇ ଦେଇଥିଲି ଫ୍ରେଣ୍ଡସ୍। ଆଉ ଇଏ କଞ୍ଚା ଲଙ୍କା।
ଗୋଟିଏ ଗଡ଼ିଆ ନା ଆଉ ରଖିଦିଅ, ନାହିଁ ମରିଚ ଜାଦା।
ପତ୍ରକୋବି ଆଉ ଭାତ ଫ୍ରେଣ୍ଡସ୍, ଆଜି ଡାଲି କରିନି।
ଏ ଜାନୁ ଜାନୁ।
ଏଠି ଆସିଲେ ନା ଫ୍ରେଣ୍ଡସ୍, ଟାଇମ୍ ବରାବର ହଉନି, ସେଠି ଅଭ୍ୟାସ ହେଇଯାଉଛି ନା ଟାଇମ୍ ଟୁ ଟାଇମ୍ ଖାଇବା। ଏବେ ମମି ରୋଷେଇ କରୁଥିବେ, ମମିକୁ ବହୁତ ୟାଦ ଆସୁଛି।
ତ ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ଆଉ ସେତେବେଳେ ଲଞ୍ଚ କଲା ପରେ ଆମେ ଲାପଟପ୍ରେ ବସିକି କାମ କରୁଥିଲୁ। ଆଉ ଫ୍ରେଣ୍ଡସ୍, ଆଜି ବହୁତ ଥକି ଯାଇଛି, କିନ୍ତୁ ଅଫିସର କାମ କରିବା ଏଠି ଇନ୍ତି ଇନ୍ତି ଢୁଙ୍ଗୁରା ଢୁଙ୍ଗୁରି ହେଇଗଲା ଅଫିସର କାମ କରିଥିଲେ। ମୋ ଜାନର ନା ହେୟାର ବହୁତ ବଢି ଯାଇଛି, କଟ୍ କରିଦେ। ଫ୍ରେଣ୍ଡସ୍, ଘର ପୁରା ସୁନସାନ ଲାଗୁଛି, ମମିକୁ ବହୁତ ମିସ୍ କରୁଛି ମୁଁ। ତ ଫ୍ରେଣ୍ଡସ୍,
ହଁ।
ଜାନ ବି ମିସ୍ କରୁଛନ୍ତି। ଆଉ ଏବେ ଯିବି ଫ୍ରେଣ୍ଡସ୍, ଟିକେ ଆସିଲା ବେଳକୁ ଟିକେ କ୍ଷୀର ଧରି ଆସିଲି, ତ କ୍ଷୀର ଟିକେ ଗରମ କରିବି।
ବରଫ ହେଇଯାଇଥିବ କ୍ଷୀର।
ହଁ, ଟେମ୍ପରେଚର କମ କର, ଜ୍ୟାଦା କିଛି ଏଟା ନାହିଁ। ଫ୍ରିଜରେ ଭାଜି ଜ୍ୟାଦା ନାହିଁ ନା ଫ୍ରେଣ୍ଡ, ତ ଫ୍ରିଜରେ କିଛି ନଥିଲା ନା, ତ ଫ୍ରିଜ ଚାଲୁ କଲା ପରେ ଖାଲି ବରଫ ହେଇଯାଉଛି। ତ ସକାଳ ଆସିଲା ନା ମୁଁ କ୍ଷୀର ପକେଟ ଧରି ଆସିଥିଲି, ତ କ୍ଷୀର ଯାହା ଟିକେ ଏବେ ଚାଏ ଜାନକୁ ଟିକେ କଫି ପିଇବ। ତ ଫ୍ରେଣ୍ଡସ୍, ଏଠିକି ପୁନା ଆସିଲା ପରେ ପୁରା ଲାଇଫ ଚେଞ୍ଜ ହେଇଯାଉଛି। ଆଉ ଜାନ୍ ଘରୁ କୋରିୟର ହେରା ବାଲା ଆଣିକି ପେପର ରଖି ଯାଇଛନ୍ତି, ଗାଡ଼ିର ଇନ୍ସୁରାନ୍ସ, କୋ ବ୍ୟାଙ୍କର ଇନ୍ସୁରାନ୍ସ ପେପର ଆସି ବାହାରି ସବୁ ଥିଲା, ଆଣ୍ଟି ପାଖରେ ଥିଲା, ତ ମୁଁ ଯାଇ ସବୁ ଆଣିଛି। ତ ଜାନ୍ ଏଠି ବସିକି ସବୁ ଚେକ୍ କରୁଛନ୍ତି। ଫ୍ରେଣ୍ଡସ୍, କଣ ହଉଛି, ଏ ଭଡା ଘରେ ନା କିଛି ବି ହେଲେ ନାହିଁ, ସେଠି ମମି ଡାଡି ଆସିବାକୁ ଟିକେ ବୋର ହଉଛନ୍ତି, ତାଙ୍କୁ ସେଠି ଆଉ ଭଲ ଲାଗୁଛି, ବଦଲାପୁର ବହୁତ ଭଲ ଲାଗୁଛି।
ସିଧା ବସ।
ତାଙ୍କୁ ଏଠି ରହିବାକୁ ଅଛି ତାଙ୍କ ପୁଅ ପାଖରେ, ତାଙ୍କ ପୁଅକୁ ଜାଦା ପ୍ୟାର କରୁଛନ୍ତି, ମୋଠୁ ବି ଜାଦା କରୁଛନ୍ତି। କିନ୍ତୁ ତାଙ୍କ ପୁନା ଟିକେ ଥଣ୍ଡା ପଡୁଛି ଜାଦା। ମୋ ଶାଶୁକୁ ତ ଜାଦା ଥଣ୍ଡା ପଡିଲେ ଭଲ ଲାଗୁନି ଫ୍ରେଣ୍ଡ, ସେଠି ଟିକେ ଥଣ୍ଡା ଜାଦା ପଡୁଛି। ଏ ଚାय ପିଅ ନା କଫି ପିଅ ଜାନ୍? ଅଦା ଅଣ୍ଡା ଛେଚି। ହଁ ଫ୍ରେଣ୍ଡସ୍, ଗୋଟେ ଜିନିଷ ଡର ଲାଗୁଛି, ପୁନା ଆସିଲା ପରେ ନା ଟିକେ ଥଣ୍ଡା ପଡୁଛି ନା, ତ ତାଙ୍କୁ ଟିକେ ଖାସ ଜଲ୍ଦି ହେଇଯାଉଛି। ଆଉ ମୁଁ ଏବେ ଚାय ବନେଇନି ଭାବୁଥିଲି, କଫି ବନେଇ ଭାବୁଥିଲି, ତାଙ୍କୁ ଟିକେ ଅଦା ଛେଚିକି ଚାय ବନେଇ ଦେଇନା ତାଙ୍କୁ ଭଲ ଲାଗିବ। ଆଉ ମତେ ବି ହେଲେ ଗାଡ଼ିରେ ଟ୍ରାଭେଲ କରି ଆଇବ ନା, ତ ଫ୍ରେଣ୍ଡସ୍ ଏଠି ଆଇଯାଉ ନା, ମାନେ ବମ୍ବେରୁ ପୁନା ଆସିବ ନା 3 ଆୱାର ପାଖାପାଖି ଲାଗିଯାଉଛି କମ ସେ କମ। ତ ଗାଡ଼ିରେ ଟ୍ରାଭେଲିଂ କଲେ ବୋର ଲାଗୁଛି। ଫ୍ରେଣ୍ଡସ୍, ଜାନ ନା ଏଠି ଆସିଲେ ଚାय ବନଉଛେ, ବଦଲାପୁରରେ ଥିଏ ନା ବମ୍ବେରେ ଥିଏ ବେଲେ ନା ଚାय ବନେଇବାକୁ ଗଲେ ଚାय ବନଉନା, କହୁଛେ ନାଇଁ ଜାନ ତମେ ଚାय ବନାଅ ନା ବାବୁ।
ହଁ, କିସ ଭାଇ?
ସେଠି ଚା ବନଉ ବନଉନ।
ବନଉଛି ତ।
କେବେ? କାଲି। ଫ୍ରେଣ୍ଡସ୍, ଏବେ 7-8 ମାସ ହେଲା ମୋ ଦେହ ଭଲ ହେଲାନି, ଫିର ଜାନର ଦେହ ଭଲ ହେଲାନି, ଫିର ଡାଡିର ବି ଦେହ ଭଲ ନଥିଲା। ତ ଆମେ ସେଠି ରହିଲା ପରେ ନା ଏଠି ରହିବାକୁ ବିଲକୁଲ ଇଚ୍ଛା ହଉନି ନା ଆଉ।
ହୁଁ।
ଟିକେ ବି ଇଚ୍ଛା ହଉନି ଫ୍ରେଣ୍ଡସ୍, ଜବରଦସ୍ତି ଆଇବାକୁ ପଡୁଛି, କିଛି ନା କିଛି କାମ ରହିଯାଉଛି, ତ ସେ କାମ କରିବାକୁ ବି ଆସିବାକୁ ପଡୁଛି। ଆଉ ମମି ଆଜି ବହୁତ କାନ୍ଦୁଥିଲେ ସକାଳୁ ଆସିଲା ବେଳୁ। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ଟାଇମରେ ଏଠି ଆସିଲା ପରେ ନା ଚାय, ସେଠି ବି ଚାय ବନଉଥିଲି, କିନ୍ତୁ ଏଠି ଚାय ସାଙ୍ଗରେ ବିସ୍କେଟ, ଜାନର ଫେଭରେଟ ବିସ୍କେଟ ପାର୍ଲେଜି।
ପାର୍ଲେ ଯେମିତି କିଛି ଫେଭରେଟ ନାହିଁ ମୋର।
ତ ଫ୍ରେଣ୍ଡସ୍, ଚାय ସରିଲା ଆମର, ଚାय ପିଇଲୁ। ଆଉ ଏଠି କ'ଣ ଏବେ ଯିବି, ଏବେ ରାତି ରୋଷେଇ କରି କ'ଣ ତ ରୋଟି କ'ଣ ବନେଇବି। ଆଉ ଜାନ୍ ରୋଟି କରେ।
ମୁଁ ଆଉଛି କରିଦେଇଥାନ୍ତି।
ଆଉ ଏବେ ଅଫିସ କାମ ଷ୍ଟାର୍ଟ ଅଛି 2 ବଜାର। ଏ ଦେଖି, ଅଫିସର କାମ ଷ୍ଟାର୍ଟ ଅଛି। ତ ମୁଁ ଚାय ପିଇଲୁ, ଟିକେ ନିଦ ପଳେଇଲା। ଫ୍ରେଣ୍ଡସ୍, ଆଜି ଅଫିସର କାମ ଲେଟ୍ ଆରମ୍ଭ କରିଥିଲି, ତ ଟିକେ ଲେଟ୍ ରାତିକି ସରିବ, 8ଟା ଅଧେ 9ଟାକୁ ସରିବ। ଆଉ ଏଇଠି ଖରାବେଳର ବାସନରା ପଡ଼ିଛି, ଟିକେ ରାତିକି ଘଷିଦେବି, ସବୁ କାମ ରାତିକି କରିବି। ଘରେ ଏଠି ଆସିଲେ ବି ବହୁତ କାମ ଥାଉଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଆଜିର ଏ ଛୋଟିଆ ଡେଲି ବ୍ଲଗ୍ର ରୋଟିନ୍ଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ଆଗରୁ ଯେମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ସେମିତି ଭଲ ପାଇବା ଦେବେ। ଆଉ ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye and love you, I love you. Jaan, say bye. Jaan, bye bye. Bye friend.
Bye.